ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମା, ତସ୍ମୈ ଶ୍ରୀ ଗୁରୁବେ ନମଃ। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ତସ୍ମୈ ଶ୍ରୀ ଗୁରୁବେ ନମଃ। ଜୟ ମାତାରାନୀ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା କନ୍ୟା ରାଶି ବିଷୟରେ, ଆପଣଙ୍କ ପାଇଁ ମେ ମାସ କେମିତି ରହିବ, ଆପଣଙ୍କ ପାଇଁ କେଉଁ ସବୁ ଏନର୍ଜି ରହୁଛି ଆଉ କ'ଣ ସବୁ ଗାଇଡେନ୍ସ ରହୁଛି ଟେରୋରୁ। ଯଦି ଆପଣମାନେ ଟେରୋର ଗାଇଡେନ୍ସକୁ ଶୁଣୁଛନ୍ତି, ଆପଣମାନଙ୍କ ଜୀବନରେ ଉତାରୁଛନ୍ତି, ଆପଣମାନଙ୍କୁ ଫାଇଦା ହେଉଛି, ତାହେଲେ ଆପଣମାନେ ଏ ସୁନ୍ଦର ଭିଡ଼ିଓକୁ ଦେଖନ୍ତୁ ଆଉ ଆମ ସହିତ ଯୋଡ଼ି ରୁହନ୍ତୁ। ତ ଚାଲନ୍ତୁ ଆମେ ଏ ଟେରୋର ଦେଖିବା ଯେ ଆପଣଙ୍କ ପାଇଁ କନ୍ୟା ରାଶି କ'ଣ କ'ଣ ସବୁ ଗାଇଡେନ୍ସ ରହୁଛି ଆଉ କ'ଣ କ'ଣ ସବୁ ଏନର୍ଜି ରହୁଛି ଆପଣଙ୍କ ପାଇଁ। ଆପଣଙ୍କ ପାଇଁ କ'ଣ କ'ଣ ସବୁ ଏନର୍ଜି ରହୁଛି, କ'ଣ କ'ଣ ସବୁ ଏନର୍ଜି ରହୁଛି ଆପଣଙ୍କ ପାଇଁ। ଜୟ ମାତାରାନୀ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ କ'ଣ ସବୁ ଏନର୍ଜି ରହୁଛି, କନ୍ୟା ରାଶି ଆପଣଙ୍କ ପାଇଁ କ'ଣ ସବୁ ଏନର୍ଜି ରହୁଛି, ତ ଦେଖିବା। ଜୟ ମାତାରାନୀ। ଓକେ, ଫାର୍ଷ୍ଟ କାର୍ଡ଼ ଆପଣଙ୍କ ପାଇଁ ବହୁତ ବଢ଼ିଆ ଏନର୍ଜି ବାହାରିଛି। Second card, okay, third, fourth, ଆପଣଙ୍କ ପାଇଁ ବହୁତ କିଛି ବହୁତ ବଢ଼ିଆ ବଢ଼ିଆ ଏନର୍ଜି ସବୁ ରହୁଛି। ଜୟ ମାତାରାନୀ। ଓମ୍ କ୍ରିଂ କାଳିକାୟ ନମଃ। ଯା ଦେବୀ ସର୍ବଭୂତେଷୁ ମାତୃରୂପଣಂ। ଜୟ ମା ବଗଲାମୁଖୀ ମା ଗୋ, ଜୟ ମା କାଳୀ। ହେ ୟୁନିଭର୍ସ ଶକ୍ତି, ମୋତେ ହେଲ୍ପ କରିବେ ଆଉ ମୋତେ କହିବେ ମୋ ଭିଉଅର୍ସମାନଙ୍କୁ ଯେ ତାଙ୍କ ସହିତ କ'ଣ ସବୁ ବିତିବ। ହେ ପରମ ଶକ୍ତି, ପରମ ସତ୍ତା, ଯିଏ ବି ୟୁନିଭର୍ସର ସବୁ ଦିବ୍ୟ ଶକ୍ତିମାନେ ମୋତେ ହେଲ୍ପ କରିବେ ଆଉ କହିବେ ମାତାରାନୀ ଯେ ମୋ ଭିଉଅର୍ସମାନଙ୍କ ସହିତ କ'ଣ ସବୁ ଆଗକୁ ଘଟିବା ପାଇଁ ଯାଉଛି, ମେ ମାସ ସେମାନଙ୍କ ପାଇଁ କେମିତି ରହିବ। ଠିକ୍ ଅଛି, ତ ଆପଣମାନଙ୍କ ପାଇଁ କ'ଣ ସବୁ କାର୍ଡ଼ ବାହାରିକି ଆସୁଛି ଆମେ ଦେଖିବା ଭିଉଅର୍ସ। ତ ଆମେ ଆଉ ବେଶୀ କାର୍ଡ଼ ନେବାନି। ତ ଦ ଲଭର୍ସ କାର୍ଡ଼ ଫାଷ୍ଟ ବାହାରିକି ଆସିଛି। ଫାଷ୍ଟ ତ କହିବି ଆପଣଙ୍କୁ ଆପଣଙ୍କ ପାର୍ଟନରଙ୍କ ସହିତ ଦେଖା ହେଇପାରେ ବା ଆପଣ ଆପଣଙ୍କ ପାର୍ଟନରଙ୍କ ସହିତ ରିଲେସନସିପ୍ରେ ଆସିପାରନ୍ତି, ବା ଆପଣଙ୍କ ଭଲ ପାଇବା ଯଦି ଆପଣଙ୍କ ପାଖରୁ ଦୂରେଇ ଯାଇଛନ୍ତି, ପୁଣି ଆଉ ଥରେ ଆପଣଙ୍କ ରିୟୁନିୟନ୍ ହେଇପାରେ ବା ଆପଣଙ୍କ ଜୀବନରେ ଖୁସି ଆଉ ଥରେ ଫେରି ଆସିପାରେ। ଯଦି ଆପଣମାନେ ଆଉ ଥରେ ଆପଣମାନଙ୍କ ଜୀବନରେ ଖୁସିକୁ ଚାହୁଁଛନ୍ତି, କୌଣସି ନୂଆ ପାର୍ଟନର ଆପଣଙ୍କ ଜୀବନରେ ଆସିପାରନ୍ତି ବା ଆପଣଙ୍କ ଜୀବନରେ ଆପଣଙ୍କୁ ପଡ଼ିଯାଇଥିବା ଖୁସି ଆଉ ଥରେ ଫେରିକି ଆସିପାରେ, ଯାହା ଏନର୍ଜି ସହ ହେଉଛି ଯେ ଆପଣଙ୍କ ପାର୍ଟନର ଆପଣଙ୍କ ଆଡ଼କୁ ଆଉ ଥରେ ଆଟ୍ରାକ୍ଟ ହେଇପାରନ୍ତି, ଆପଣଙ୍କ ସହିତ ରିୟୁନିୟନ୍ କରିପାରନ୍ତି, ଆପଣଙ୍କ ସହିତ କଥା ହେଇପାରନ୍ତି, ଆପଣଙ୍କ ସହିତ ଆଉ ଥରେ କୌଣସି କଥାରେ ଆଗକୁ ବଢ଼ିପାରନ୍ତି। ତ ତାପରେ ଆସୁଛି ଜୁପିଟରଙ୍କ କାର୍ଡ଼। ଆପଣ ବହୁତ ମାନେ କିଛି ମାସରେ କାହା ପାଖରୁ ସଲାହ ନେବେ, ଆପଣ ନିଜ ବିଷୟରେ ହଉ କି ଆପଣ ଆପଣଙ୍କ ବିଷୟରେ ହଉ ଜାଣିବା ପାଇଁ ସଲାହ ନେବେ। ଆପଣ କିଛି କଥାକୁ ପଚାରିବେ, କିଛି କଥାକୁ ଜାଣିବା ପାଇଁ ଚେଷ୍ଟା କରିବେ ଆଉ ଜାଣିବେ ମଧ୍ୟ, ଆଉ ବୁଝିକି ଆପଣଙ୍କ ଜୀବନରେ ଆପଣ ଲଗାଇବା ପାଇଁ ଚେଷ୍ଟା କରିବେ। ସୋର୍ସ କାର୍ଡ଼ ବାହାରୁଛି, ତ ଆପଣ କିଛି କଥାକୁ ନେଇକି ଏ ମାସରେ ଚିନ୍ତାରେ ରହିପାରନ୍ତି। ଆପଣଙ୍କ ମାନସିକ ସ୍ଥିତି ଟିକେ ଚିନ୍ତିତ ରହିପାରେ। ଆପଣଙ୍କୁ ମାନେ ମନି ରିଲେଟେଡ଼ ପ୍ରୋବ୍ଲେମ୍, ଘରରେ ସମସ୍ୟା, ଘରର କିଛି କଥାକୁ ଦାୟିତ୍ୱକୁ ଆପଣଙ୍କ ଉପରେ ପ୍ରେସର ପଡ଼ିପାରେ। ଆଉ ଘରର ଦାୟିତ୍ୱ ଯେତେବେଳେ ମଣିଷ ଉପରେ ପ୍ରେସର ପଡ଼େ, ସେତେବେଳେ ମଣିଷ କ'ଣ କରିବ ସେ ଜାଣିପାରେନି। ଆଉ ଘରର ଦାୟିତ୍ୱ, ବହୁତ ସାରା ଦାୟିତ୍ୱ ଆପଣଙ୍କ ଉପରେ ପ୍ରେସର ପଡ଼ିବ ଆଉ ବହୁତ ସାରା କଥା ଆପଣ ଭାବିବେ ଆଉ ଆପଣଙ୍କ ଜୀବନରେ ଲଗାଇବା ପାଇଁ ମାନେ ବହୁତ ସାରା କଥାରୁ ଆପଣମାନେ ଭାବିକି ଆପଣମାନେ ଜୀବନରେ ବହୁତ ସାରା କଥାକୁ ଚିନ୍ତାରେ ଟେନସନରେ ରହିଯିବେ। ତ ଏ କାର୍ଡ଼ କହୁଛି ଆପଣମାନେ ବହୁତ ସାରା କଥାରେ ରହିଯିବେ। ତାପରେ ସେକେଣ୍ଡ ଏସି ଅଫ୍ ସୋର୍ଡସ୍ ବାହାରୁଛି ଯେ ଆପଣଙ୍କର ମାନସିକ ସ୍ଥିତିକୁ ଆପଣ ଠିକ୍ ରଖନ୍ତୁ। ଆପଣଙ୍କ ଜୀବନରେ ଆପଣ କୌଣସି ପ୍ରକାର ଗୋଟେ ସୋର୍ସ କାର୍ଡ଼ ବାହାରୁଛି, ତ ସୋର୍ସ କାର୍ଡ଼ କହୁଛି ଯେ ନେଗେଟିଭ୍ ଥଟ୍ସକୁ ହଟାନ୍ତୁ, ଆପଣଙ୍କ ଜୀବନରୁ ନେଗେଟିଭ୍ ଥଟ୍ସକୁ ହଟାନ୍ତୁ। ବା ଆପଣଙ୍କୁ ଯଦି କୌଣସି କାମରେ ଆପଣ ମୋଟିଭେସନ୍ ନାହିଁ, ଆପଣଙ୍କ କୌଣସି କାମରେ ଆପଣ ମୋଟିଭେସନ୍ ରଖିପାରୁନାହାନ୍ତି, ତ ମୋଟିଭେସନ୍କୁ ଆଣନ୍ତୁ। ଆପଣ କୌଣସି କାମରେ ଆପଣଙ୍କର ଯଦି ମାନସିକ ସ୍ଥିତି ଠିକ୍ ରହୁନି, ତ ଆପଣମାନେ ମାନସିକ ସ୍ଥିତିକୁ ଠିକ୍ ରଖନ୍ତୁ, କାହିଁକିନା ଆପଣ ହିଁ ଭିକ୍ଟ୍ରିକୁ ଆଚିଭ୍ କରିବେ। ଆପଣଙ୍କ ଲାଇଫ୍ରେ ଆପଣ ବହୁତ ଭଲ ଗ୍ରୋଥ୍ କରିପାରିବେ। ଆମେ ନିଜେ ହିଁ ବେଟର୍ ଆମ ଜୀବନ ପାଇଁ। ଯଦି ଆମେ ଚାହିଁବାନି ଆମେ ନିଜେ କିଛି ବେଟର୍ କରିବା ପାଇଁ, ତାହେଲେ କେବେ ବି ବେଟର୍ କରିବା ପାରିବାନି। କାହିଁକିନା ଦୁନିଆ ଲୋକ ବହୁତ କଥା କହିବେ, ଇଏ ସେ କଥା କହିବ, ସେ ସେ କଥା କହିବ। ଦେଖନ୍ତୁ, ଆପଣଙ୍କ ସହିତ କିଛି ବି ବିତିଛି ପୂର୍ବରୁ, ଯେଇଟା ଆପଣଙ୍କୁ ବହୁତ କଷ୍ଟ ଦେଇଛି, ଯେଇଟା ଦୁଃଖ ଦେଇଛି, ବଟ୍ ସେଇ ଦୁଃଖକୁ ଆପଣ ଚାହିଁକି ବସିଗଲେ ହେବନି।
ଜୀବନରେ ଏମିତି ସମୟ, ଦର୍ଶକ ବନ୍ଧୁ, ଆସିବ ଯେଉଁଠିକି ଆପଣ ଦେଖିବେ ଯେ ଆପଣଙ୍କ ଜୀବନରେ ବହୁତ ସାରା ଦୁଃଖ, କଷ୍ଟ, ତକଲିଫ, ପ୍ରୋବ୍ଲେମକୁ ଆପଣ ଫେସ୍ କରିବେ। ଆଉ ସେ ପ୍ରୋବ୍ଲେମକୁ ଯଦି ଆପଣ ଫେସ୍ କରିବା ବେଳେ ସେ ପ୍ରୋବ୍ଲେମରେ ଆପଣ ରହିଗଲେ, ପ୍ରୋବ୍ଲେମ୍ ନୁହେଁ ପ୍ରୋବ୍ଲେମ୍ କ'ଣ ପ୍ରୋବ୍ଲେମ୍ ନୁହେଁ ପ୍ରୋବ୍ଲେମ୍, ପ୍ରୋବ୍ଲେମ୍ ହିଁ ସମସ୍ୟା ହିଁ ସମାଧାନର ରାସ୍ତା ଖୋଲାଏ। ଯଦି ଆପଣଙ୍କ ଜୀବନରେ କୌଣସି ପ୍ରକାର ପ୍ରୋବ୍ଲେମ୍ ନାହିଁ, ମନି ରିଲେଟେଡ଼୍ କିଛି ରିଲେଟେଡ଼୍ ପ୍ରୋବ୍ଲେମ୍ ନାହିଁ, ଦେଖନ୍ତୁ, ପ୍ରୋବ୍ଲେମ୍ ସମସ୍ତଙ୍କ ଜୀବନରେ ଅଛି। ଏଠି ଜନ୍ମ ଯିଏ ନେଇଛି ତା ଜୀବନ ମାନେ ପ୍ରୋବ୍ଲେମ୍ ଅଛି। ଆଉ ଯଦି ସେ ପ୍ରୋବ୍ଲେମକୁ ଧରି ନେଇକି ବସିବ, not successful, not is problem solve, ତା ଜୀବନରେ କେବେ ସେ ପ୍ରୋବ୍ଲେମକୁ ସଲ୍ଭ କରିପାରିବ ନାହିଁ। ମୁଁ କହିବା କଥା ଆପଣମାନଙ୍କୁ ଆମ ଭିଡ଼ିଓରେ ଯାହା ବି ଯେ ଆପଣଙ୍କ ଜୀବନରେ ଯଦି କିଛି ପାଷ୍ଟରେ ପ୍ରୋବ୍ଲେମ୍ ଘଟିଯାଇଛି, ତ ଏବେ ବି ଆପଣଙ୍କ ପାଇଁ ଦୁଇଟା କପ୍ସ ଅଛି, ମାନେ ଲାଇଫ୍ରେ କିଛି ଆପଣ କରିପାରିବେ। ତ ପାଷ୍ଟର ବିତି ଯାଇଥିବା କଥାକୁ ଆପଣ ଓଭରରିଆକ୍ଟ କରନ୍ତୁନି, କାହିଁକି ନା ପାଷ୍ଟର ନେଗେଟିଭିଟି, ପାଷ୍ଟର କଥାକୁ ଛାଡ଼ନ୍ତୁ। ଏଠି ବୁଧଙ୍କ କାର୍ଡ଼ ବାହାରିକି ଆସିଛି, ତ ମର୍କ୍ୟୁରୀ କହୁଛି ଯେ ଆପଣଙ୍କ ବୁଦ୍ଧିକୁ ସ୍ଥିର କରନ୍ତୁ। ଯାହା ବିତି ଯାଇଛି, ଯଦି ଜୀବନରେ କାହାର 25 ବର୍ଷ ବର୍ବାଦ ହେଇଯାଇଛି, ଠିକ୍ ଅଛି, 23 ବର୍ଷ ବର୍ବାଦ ହେଇଯାଇଛି, 20 ବର୍ଷ ବର୍ବାଦ ହେଇଯାଇଛି, ହଁ, ମୁଁ ମାନୁଛି ବର୍ବାଦ ହେଇଛି, ବଟ୍ ଏବେଠୁ ଯେଉଁ ସମୟ ମୋ ପାଖରେ ଅଛି ମୁଁ ତାକୁ ବେଷ୍ଟ ଭାବରେ ୟୁଜ୍ କରିବି। କାହିଁକି ନା ମୋତେ ପରମାତ୍ମା ଏବେଠୁ ଯେଉଁ ସମୟକୁ ଦେଉଛନ୍ତି ବା ଏବେଠୁ ମୋ ପାଖରେ ଯେ ସମୟ ଭଗବାନ ଦେଇଛନ୍ତି, ମୁଁ ସେ ସମୟକୁ ବେଷ୍ଟରୁ ବେଷ୍ଟ ଟୁ ଅତି ବେଷ୍ଟ ୟୁଜ୍ କରିବି। ଯଦି ପାରିବେ ତାହେଲେ କରନ୍ତୁ, କାହିଁକି ନା ଆପଣ ଯଦି ଏଇଟା ଓଲଟାରେ ଆସିଛି, ଯଦି ଆପଣ ବେଷ୍ଟରେ ୟୁଜ୍ କରୁଛନ୍ତି ତାହେଲେ ଆପଣ ଲସ୍ କରିବେନି, ଆପଣଙ୍କ ଜୀବନରେ ଲସ୍କୁ ପଡ଼ିବେନି। ନହେଲେ ଆପଣ ଯଦି ବେଷ୍ଟ ୟୁଜ୍ ନ କରୁଛନ୍ତି, ଯେମିତି ଆପଣ କହିବେ ମୋ ମନ ଉପରେ ମୋର କଣ୍ଟ୍ରୋଲ ରହୁନି, ମୁଁ କ'ଣ କରିବି, ମୋତେ ମନ ହେଉଛି ଏଇଠି ପଇସା ନେଇକି ଲଗେଇଦେବାକୁ, ସେଇଠି ପଇସା ଉଡ଼େଇ ଦେବାକୁ, ମନା କରୁନି, ଆପଣ ଉଡ଼ାନ୍ତୁ, ଲଗାନ୍ତୁ, ଯାହା କରୁଛନ୍ତି। କିନ୍ତୁ ଏଇଟା କାର୍ଡ଼ ଆସୁଛି ଯେ ଏଇଟା ରିଭର୍ସରେ ଆସିଥିଲା, ତ କାର୍ଡ଼ କହୁଛି ଯେ ଆପଣ ଯଦି ଆପଣଙ୍କ ଟାଇମ୍କୁ ଭ୍ୟାଲୁ ଦିଅନ୍ତିନି, ଯେ ଆପଣ ଆପଣଙ୍କ ବୁଦ୍ଧିକୁ ଠିକ୍ କାମରେ ଲଗାନ୍ତିନି, ଆପଣ ମନି ବି ଲସ୍ କରିପାରନ୍ତି। ଆପଣ ଯେଉଁ ପ୍ରୋଜେକ୍ଟରେ ହାତ ମାରିବାକୁ ଯାଉଛନ୍ତି ସେଥିରେ ବି ଲସ୍ ବି କରିପାରନ୍ତି, କାହିଁକିନା ଆପଣ ପୁରୁଣା କଥାକୁ ନେଇକି ମାନସିକ ସ୍ତରରେ କିଛି ଡିପଲି ଚିନ୍ତା କରୁଛନ୍ତି। ଯଦି ଆପଣଙ୍କ ସହିତ ଏ ରିଡ଼ିଂ ମ୍ୟାଚ୍ ହେଉଛି ତ ଆପଣମାନେ ନିଜ ହିସାବରେ ନିଅନ୍ତୁ, ନହେଲେ ଛାଡ଼ି ଦିଅନ୍ତୁ, କାହିଁକିନା ଯାହା ସହିତ ଯଦି ରିଡ଼ିଂ ମ୍ୟାଚ୍ ହେଉଛି ସେ ନେବା ନିହାତି ଦରକାର। ପାଷ୍ଟର କିଛି କଥାକୁ ଆପଣ ଛାଡ଼ନ୍ତୁ ଆଉ ଆଗକୁ ବଢ଼ନ୍ତୁ ଜୀବନରେ। ଆପଣ ଯାହା ବି କିଛି ଆପଣଙ୍କର ବିତି ଯାଇଥିଲା, ବ୍ଲାକନେସ୍କୁ ଛାଡ଼ନ୍ତୁ ଆଉ ପଜିଟିଭକୁ ଆଣନ୍ତୁ। ତା ଫୁଲ୍ର କାର୍ଡ଼ କ'ଣ କହୁଛି ଦର୍ଶକ ବନ୍ଧୁ, ଯେ ଆପଣ ପ୍ରପର୍ ଡିସିସନ୍ ନିଅନ୍ତୁ, ପ୍ଲାନିଂ କରନ୍ତୁ, କାମ କରନ୍ତୁ। କାହିଁକି ନା ଏଠି ତା ଫୁଲ୍ର କାର୍ଡ଼ କହୁଛି ଆପଣ ବେପରବା ହେଇଯାଆନ୍ତି କେତେ ସମୟରେ, ଆଉ ବେପରବା ହେଇକି ଆପଣ ଭୁଲି ଯାଆନ୍ତି ଯେ ଆପଣଙ୍କୁ କ'ଣ କରିବା ଦରକାର, ଆଉ ଭୁଲ ଷ୍ଟେପ୍ ନିଅନ୍ତି, ଯାହାଫଳରେ ଆପଣ ଖାଇରେ ମଧ୍ୟ ପଡ଼ିପାରନ୍ତି। ସତର୍କ ହେଇଯାଆନ୍ତୁ। ଯେ କାର୍ଡ଼ ଆସିଲେ ଆପଣ କିଛି ଡିସିସନ୍କୁ ମ୍ୟାନୁଆଲି ନିଅନ୍ତୁନି, ଆପଣ କିଛି ଡିସିସନ୍କୁ ଭାବିଚିନ୍ତିକି ନିଅନ୍ତୁ। ଆପଣ କିଛି କଥାରେ ଆଗକୁ ବଢ଼ିବା ଆଗରୁ କିଛି କଥାକୁ ଭାବିଚିନ୍ତି ଯଦି ଆଗକୁ ବଢ଼ିବେ, ତାହେଲେ ଆପଣଙ୍କ ଜୀବନ ପାଇଁ ସୁସ୍ଥ ରହିବେ ଆପଣ, ଆପଣଙ୍କ ଜୀବନ ଭଲ ରହିବ। ଯଦି ସ୍ୱାସ୍ଥ୍ୟ କ୍ଷେତ୍ରରେ ଦେଖିବା ତାହେଲେ ଆପଣଙ୍କ ଏ ମାସ ଆପଣଙ୍କୁ ସ୍ୱାସ୍ଥ୍ୟରେ ବହୁତ କିଛି, ମାନେ ମେ ମାସରେ ଆପଣଙ୍କର ସ୍ୱାସ୍ଥ୍ୟରେ ବହୁତ କିଛି ପ୍ରୋବ୍ଲେମ୍ ନାହିଁ, ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବ। କିନ୍ତୁ ବଟ୍ ଆପଣଙ୍କୁ ଟିକେ the King of Pentacles root ଚକ୍ର ଉପରେ, ଆପଣଙ୍କର ରୁଟ୍ରେ ଆପଣଙ୍କର ପେଟ ଜନିତ କିଛି ସମସ୍ୟା, ରୁଟ୍ ଚକ୍ର, ଆପଣଙ୍କର ରୁଟ୍ ଚକ୍ର ଉପରେ ଟିକେ ଦେଖିବାର ଅଛି। ଯଦି ଆପଣ ଧ୍ୟାନ କରନ୍ତି, ମେଡ଼ିଟେସନ୍ କରନ୍ତି, ତାହେଲେ ନିହାତି ଭାବରେ ଆପଣଙ୍କ ରୁଟ୍ ଚକ୍ରକୁ ଷ୍ଟ୍ରଙ୍ଗ କରିବା ପାଇଁ ଏଠି ପ୍ରପର୍ ଗାଇଡ଼େନ୍ସ ଆସୁଛି। ରୁଟ୍ ଚକ୍ରକୁ ଷ୍ଟ୍ରଙ୍ଗ କରନ୍ତୁ। ଆଉ ଆପଣଙ୍କର କ୍ରାଉନ୍ ବି, ଯାହାର ବାଳ ମାନେ ଚୁଟି ଝଡ଼ୁଛି, ଆମର ବାଳ ଝଡ଼ୁଛି, ଚୁଟି ଆପଣଙ୍କର ବାଳ ବି ଝଡ଼ୁଥିବ କାହାର ଯଦି, କ୍ରାଉନ୍ ଚକ୍ର ବି ଏଠି ଆସିଛି। କ୍ରାଉନ୍ ଚକ୍ର ଯଦି ଆପଣଙ୍କର ପ୍ରୋବ୍ଲେମ୍ ଅଛି, ମାନେ ଆପଣଙ୍କର ସହସ୍ରା ଚକ୍ର ଯେଉଁଟା କୁହନ୍ତି, କ୍ରାଉନ୍ରେ ଆପଣଙ୍କର ପ୍ରୋବ୍ଲେମ୍ ଅଛି, ତାହେଲେ ଚୁଟି ଝଡ଼ିବା ସମସ୍ୟା ବି ଦେଖାଯିବ, ତାକୁ ମଧ୍ୟ ଆପଣ ଠିକ୍ କରିପାରନ୍ତି। ଯାହାର ସୂର୍ଯ୍ୟ ଖରାପ ଥିବେ, ଯାହାର ଚାର୍ଟରେ ସୂର୍ଯ୍ୟ ଖରାପ ଥିବେ, ଯଦି ଆପଣ ସୂର୍ଯ୍ୟ ଉଦୟ ଆଗରୁ ମାନେ ସୂର୍ଯ୍ୟ ଉଦୟ ଆଗରୁ ଉଠୁଛନ୍ତି ଆଉ ସୂର୍ଯ୍ୟ ଉଦୟ ଆଗରୁ ଗାଧୋଇ ପଡ଼ୁଛନ୍ତି, ସୂର୍ଯ୍ୟକୁ ଟିକେ ଅର୍ଘ୍ୟ ଦେଉଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କ ସୂର୍ଯ୍ୟ ଠିକ୍ ଥିବ। ଆପଣଙ୍କ ସୂର୍ଯ୍ୟ ଯଦି ଠିକ୍ ନଥିବେ, ଠିକ୍ ମଧ୍ୟ ହେଇଯିବେ କିଛି ଦିନ ଭିତରେ, ଆଉ ଆପଣଙ୍କ ପାଇଁ ପଜିଟିଭ୍ ରେଜଲ୍ଟ ମଧ୍ୟ ଦେବେ। ତ ଏ ଥିଲା ଆପଣଙ୍କ ପାଇଁ। ଆଉ ଯଦି ପ୍ରେମ କଥା ବି କହିଦେଲି, ଆପଣଙ୍କ ଜୀବନରେ ପ୍ରେମରେ ବି କ'ଣ ହେବ, କ୍ୟାରିୟରରେ ବି କହିଦେଉଛି, ଆପଣ ଠିକ୍ ଡିସିସନ୍ ନେବେ, ଆପଣ ଓରିଏଣ୍ଟେଡ଼ ହେଇକି ଡିସିସନ୍ ନେବେ, ମୋଟିଭେସନ୍ ଡାଉନ୍ କରିବେନି ଆଉ ନେଗେଟିଭିଟିକୁ ଯିବେନି ଜମା, ଥଟ୍ସ ବେଶୀ କରିବେନି, ତ ଆପଣମାନେ ନିହାତି ଭାବରେ ଆପଣଙ୍କ ମେ ମାସକୁ ବେଟରରୁ ବେଟର ଭାବରେ ବିତେଇ ପାରିବେ। ତ ସୁନ୍ଦର ଭିଡ଼ିଓ କେମିତି ଲାଗିଲା? ଯଦି ଆପଣମାନେ ଚାହୁଁଛନ୍ତି ପର୍ସନାଲ୍ ରିଡ଼ିଂ କରିବା ପାଇଁ, ପର୍ସନାଲି କିଛି ଜାଣିବା ପାଇଁ, ତାହେଲେ ଆମର ଚାର୍ଜେସ୍ ରହୁଛି 299। ଆପଣମାନେ ନିହାତି ଯୋଗାଯୋଗ କରିପାରନ୍ତି। ଆମର ହ୍ୱାଟ୍ସଆପ୍ ନମ୍ବର ଆପଣଙ୍କର ମୋର ଡେସ୍କ୍ରିପସନ୍ରେ ମଧ୍ୟ ଦିଆଯାଇଛି ଆଉ ସ୍କ୍ରିନ୍ ଉପରେ ମଧ୍ୟ ଶୋ ହେଉଥିବ। ଜୟ ମାତାରାନୀ।